ଗ୍ରାମାଞ୍ଚଳରେ ଥିବା ମୌଳିକ ସମସ୍ୟାର ସମାଧାନ ପାଇଁ ସରକାରୀ ସ୍ତରରେ ଅନେକ ଗୁଡ଼ିଏ ଯୋଜନା କରାଯାଉଛି, ହେଲେ ଏହାର ସଫଳ ରୂପାୟନ ହୋଇପାରୁନାହିଁ। ପୋଖରୀ ଉନ୍ନତିକରଣ ନାଁରେ ଲକ୍ଷାଧିକ ଟଙ୍କା ଚଳୁ ହୋଇଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପୋଖରୀର ପୁନରୁଦ୍ଧାର ପାଇଁ ଆସିଥିବା ଅନୁଦାନକୁ ସରପଞ୍ଚ କିଭଳି ଚଳୁ କରିଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟ। ପୋଖରୀ ଉନ୍ନତିକରଣ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ। ପୋଖରୀ ପୁନରୁଦ୍ଧାର ପାଇଁ ଆସିଥିବା ଅନୁଦାନକୁ ସରପଞ୍ଚ ଚଳୁ କରିଥିବା ଅଭିଯୋଗ ହୋଇଛି। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତିଲଡେଗା ଗାଁର ଗୁଲୁଜି ମୁଣ୍ଡା ଆଦର୍ଶ ପୋଖରୀ। ଅନେକ ବର୍ଷ ତଳେ ସ୍ଥାନୀୟ ଲୋକେ ଏହାକୁ ଖୋଳି ପୋଖରୀ ତିଆରି କରିଥିଲେ। ତେବେ ଅନେକ ବର୍ଷ ଧରି ପୋଖରୀର କୌଣସି ଉନ୍ନତିମୂଳକ କାମ ହୋଇନଥିଲା। ଏହାର ପୁନରୁଦ୍ଧାର ପାଇଁ ମନରେଗା ଯୋଜନାରେ 2023-24 ଆର୍ଥିକ ବର୍ଷରେ 9,90,000 ଟଙ୍କା ଅନୁଦାନ ମିଳିଥିଲା। ଅନୁଦାନ ଆସିବା ପରେ ସ୍ଥାନୀୟ ସରପଞ୍ଚ କାମ କରିଥିଲେ। ମାତ୍ର କାମରୁ କିଭଳି ଭାବେ ଅର୍ଥ ଚଳୁ କରାଯାଇଛି, ତାହାର ଜଳଜଳ ନମୁନା ଦେଖିବାକୁ ମିଳିଛି। ପୋଖରୀରୁ ସାମାନ୍ୟ କିଛି ମାଟି ଉଠାଯାଇ ସମ୍ପୂର୍ଣ୍ଣ ଅର୍ଥକୁ ଚଳୁ କରିବା ସହ ଗାଧୁଆ ପାହାଚକୁ ଅତ୍ୟନ୍ତ ନିମ୍ନମାନର ନିର୍ମାଣ କରାଯାଇଛି। ପୋଖରୀର ଉନ୍ନତିକରଣ କାମ ଆରମ୍ଭ ହେବାର 4 ସପ୍ତାହ ପରେ ଟଙ୍କା ସରିଗଲା କହି କାମକୁ ବନ୍ଦ କରିଦିଆଯାଇଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ପୋଖରୀ ଆଦେ କୁଆଁ ସାମ୍ନାଟା ଓଭର ସିଅର ଆଜ୍ଞା ଆଇଥିଲେ ବୋଲେ ହେଟା ପୁରା ସଫା କରବାର୍ କାଜେ ସରପଞ୍ଚ କହିଥିଲେ, କିନ୍ତୁ ସେ କାମଟା ନି କରିଗଲା, ସେ ବନ୍ଦ କରିଦେଇଛନ୍। ଏଖେନ୍ ଅସୁବିଧା କଲେ ହମରି ଆଦେ ଘାଟରା ଭଲ୍ ନି କରବାର୍ ଆର୍ ସେ ତୁନ୍ ପରିକାର ରହିଯାଇଛନ୍ ବୋଲେ ଆମେ ତାହାକେ କହିଲୁ, କେତେ 50 ଥର କହିଲୁ ବୋଲେ କେବେ ନି ଶୁଣିଲେ ବୋଲେ ଆଜ୍ଞା ଆପଣଙ୍କୁ ଡାକଲୁ ଆମେ।
ଏଠି ପଙ୍କ ଉଦ୍ଧାର ପାଇଁ 9,90,000 ଟଙ୍କା ଆସିଥିଲା। ବାକି ଏ ପଇସା ସବୁ ଖାଇକି ଅଧୁରାରେ ରଖିଛନ୍ତି। ପଙ୍କ ବି ଭଲ ଉଦ୍ଧାର ହେଇନି। ମାଡ଼ିଲେ ବି ସବୁ ଗୋଡ଼ ଖସି ଯାଉଛି ଆଉ କାଦୁଆ ପାଣି ବାହାରୁଛି, ପୁରା କୋଇଲା ଭଳିଆ ବାହାରୁଛି। କାମ କ୍ଲିଅର ନି ହୋଇ ଆଉ ଏଠି ସବୁ ପଇସା ଖାଇକି ପଇସା ସରିଗଲା, 4 ହପ୍ତାରେ ପଇସା ସରିଗଲା କହିକି ସେମାନେ ଆମକୁ କାମ ବନ୍ଦ କରିଦେଇଛନ୍ତି।
ସ୍ଥାନୀୟ ଲୋକଙ୍କର ଅଭିଯୋଗ ପାଇବା ପରେ ପୋଖରୀର ସ୍ଥିତି ଦେଖିବା ପାଇଁ ନ୍ୟୁଜ୍ 7 ଟିମ୍ ପହଞ୍ଚିଥିଲା। ଦେଖିଲେ ଜଣାପଡ଼ୁଛି ଏଠାରେ କୌଣସି କାମ ନ ହେଲା ପରି। ଜନସାଧାରଣଙ୍କ ସୁବିଧା ପାଇଁ ସରକାର ଆର୍ଥିକ ଅନୁଦାନ ଯୋଗାଇ ଦେଇଥିଲେ, ମାତ୍ର ସରପଞ୍ଚ, ଗାଁ ସାଥୀ ଏହାର ଉନ୍ନତିକରଣ କରିବା ନାଁରେ ଅନୁଦାନର ଅର୍ଥକୁ ଚଳୁ କରିଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଲା, ମେ ମାସରେ ପୋଖରୀ ଉନ୍ନତିକରଣରେ କାମ କରିଥିବା ଅନେକ ଶ୍ରମିକ ସେମାନଙ୍କର ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ତେବେ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ବାଲିଶଙ୍କରା ବିଡିଓ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ।
ତିନିଟା ପଡ଼ାର ସବୁ ଲୋକ ଏଠି ଗାଧା ବୁଡ଼ା କରନ୍ତି। 9,90,000 ଟଙ୍କାର କାମ ଏଇଟା। ବେଲେ ଟଙ୍କା ତ ଏଥିରେ ସରିଯାଇଛି କହୁଛନ୍ତି, ଆଉ ସିଢ଼ି ଲାଗି ଅଲଗା ପଇସା ଆସିছে କହେସନ୍।
ଏଟା ତ ବହୁତ କାଦୁଅ ଥିଲା, ବହୁତ ପଙ୍କ ହେଇଯାଇଥିଲା ବେଲେ ସଫା କରିଦିଅ କହିକିନା କହିଲେ ପଞ୍ଚାୟତକେ, ବେଲେ ତ କରାହେଉଛି। 9,90,000 ନାଇଁ ଚାଲିଛି କାମ।
ଏବେ କାଣା ଚାଲିଛି କାମ?
ଏବେ ମେଟେରିଆଲ କାମ ଚାଲିଛି, ଉଦ୍ଧାର ସରିଛି। ନାଇଁ, ଲେବର ତ 6,26,000 ଥିଲା। ଲେବର ତ ଛଡ଼ା ତ ହେଉଛି ପଇସା।
ବାଲିଶଙ୍କରା ବ୍ଲକ ତିଲଡେଗାରେ ପୋଖରୀ ଉନ୍ନତିକରଣରେ ବ୍ୟାପକ ଦୁର୍ନୀତି ନେଇ ଗାଁ ଲୋକ ଅଭିଯୋଗ କଲା ପରେ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ ଆଉ ଏବଂ ଦେଖିଥିଲୁ ପୋଖରୀର ଉନ୍ନତିକରଣ ହୋଇଛି ନା ନାହିଁ। ଏନେଇ ଆମେ ବାଲିଶଙ୍କରା ବ୍ଲକ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲୁ ଏବଂ ସିଏ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତାପରେ ଆମେ ପହଞ୍ଚିଥିଲୁ DRDA ଯେଉଁ ଅଛନ୍ତି ପିଡ଼ିଙ୍କ ପାଖରେ ପହଞ୍ଚିଥିଲୁ ଏବଂ ପିଡ଼ିଙ୍କ ଠାରୁ ମୁଁ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ପିଡ଼ି କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଦୁର୍ନୀତିର ତଦନ୍ତ କରିବ କିଏ, ଏନେଇ ସାଧାରଣରେ ଉଠିଛି ପ୍ରଶ୍ନ। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।